ଆର୍ ବାଲକ୍ରିଷ୍ଣନଙ୍କୁ ମିଳିଲା ନୂଆ ନିଯୁକ୍ତି। ମୁଖ୍ୟ ଉପଦେଷ୍ଟା ସ୍ପେଶାଲ ଇନିସିଏଟିଭ୍ ଭାବେ ନିଯୁକ୍ତି ପାଇଛନ୍ତି ବରିଷ୍ଠ ଆଇଏଏସ୍ ଆର୍ ବାଲକ୍ରିଷ୍ଣନ। ତାଙ୍କୁ ମୁଖ୍ୟ ଶାସନ ସଚିବ ପାହ୍ୟା ମିଳିବ। ତେବେ କୌଣସି ଦରମା ନେବାକୁ ବାଲକ୍ରିଷ୍ଣନ ମନା କରିଛନ୍ତି। ଉନ୍ନୟନ କମିଶନର ଭାବେ ବାଲକ୍ରିଷ୍ଣନ ଅବସର ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ଯେଉଁ ନିଯୁକ୍ତ ପୁଣି ଥରେ ନିଯୁକ୍ତି ଦିଆଯାଇଛି ଆର୍ ବାଲକ୍ରିଷ୍ଣନଙ୍କୁ, ୟାକୁ କିଭଳି ଭାବରେ ଦେଖାଯାଉଛି ଏବଂ ଯେଉଁ ମାନେ ସ୍ପେଶାଲ ମୁଖ୍ୟ ଉପଦେଷ୍ଟା ସ୍ପେଶାଲ ଇନିସିଏଟିଭ୍ ଇଏ ଦାୟିତ୍ୱ ଦିଆଯାଇଛି, ତାର ପରିସୀମା କ'ଣ ରହିବ ଏବଂ ତାଙ୍କର ବିଶେଷତଃ କାର୍ଯ୍ୟଭାର କ'ଣ ରହିବ?
ଦେଖନ୍ତୁ, ଆର୍ ବାଲକ୍ରିଷ୍ଣନ ଯିଏ ରିଟାୟାର୍ଡ ନିକଟରେ କରିଛନ୍ତି ଡେଭଲପମେଣ୍ଟ କମିଶନର ହିସାବରେ, ତାଙ୍କୁ ନୂଆ ନିଯୁକ୍ତି ମିଳିଛି। ଆଉ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଦାୟିତ୍ୱ ତାଙ୍କୁ ମିଳିଛି, ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟିଂ କରିବେ। ଯୋଉ ନୋଟିଫିକେସନ ବାହାରିଛି, ନୋଟିଫିକେସନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ବିଶେଷ କରିକି ଗୁରୁତ୍ୱପୂର୍ଣ୍ଣ 6ଟି ଦାୟିତ୍ୱ ଆର୍ ବାଲକ୍ରିଷ୍ଣନଙ୍କୁ ଦିଆଯାଇଛି। ମୁଖ୍ୟତଃ ଯୋଉ ଆଦିବାସୀ ଉନ୍ନୟନ ପରିଷଦ ଗଠନ କରାଯାଇଛି ତାର ତଦାରଖ କରିବେ। ସେଭଳି ଯୋଉ ଆଦିବାସୀ ସଂଗ୍ରହାଳୟ ରହିଛି ସେ ବାବଦରେ ଯାହା ରହିଛି କାର୍ଯ୍ୟକ୍ରମ ତାକୁ ମଧ୍ୟ ଦେଖିବେ। ଆଉ ତା ସହିତ ଯୋଉ ହେରିଟେଜ କ୍ୟାବିନେଟ ଗଠନ କରାଯାଇଥିଲା ଗତ ବର୍ଷ, ତାକୁ ନେଇକି ଯାହା ରହିଛି ରାଜ୍ୟ ସରକାରଙ୍କର ଯୋଉ ଦୂରଦୃଷ୍ଟି ରହିଛି ସେ ବାବଦରେ ଯଦି ଦେଖିବା, ଯୋଉ ଉନ୍ନୟନ କମିଶନର ଥିଲାବେଳେ ଆର୍ ବାଲକ୍ରିଷ୍ଣନ ଅନେକ କିଛି ପଦକ୍ଷେପ ନେଇଥିଲେ। ଯେହେତୁ ସେ ଅବସର ନେଇଛନ୍ତି, କିନ୍ତୁ ତାଙ୍କୁ ଯେହେତୁ ଏଇଟା ନିଯୁକ୍ତି ମିଳିଛି ତ ସେ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ତା ସହିତ ଆଉ ଗୋଟେ କଥା ଯୋଡ଼ିବି, ଯୋଉ ଓଡ଼ିଆ ଭର୍ଚୁଆଲ ଏକାଡେମୀ ଗଠନ କରାଯାଇଛି, ତ ଓଡ଼ିଆ ଭର୍ଚୁଆଲ ଏକାଡେମୀ ଗଠନ ପଛରେ ୟାଙ୍କର ପ୍ରଚ୍ଛନ୍ନ ଭୂମିକା ଥିଲା। ତ ସେ ଦୃଷ୍ଟିରୁ ଓଡ଼ିଆ ୟୁନିଭର୍ସିଟି ଆଉ ଓଡ଼ିଆ ଭର୍ଚୁଆଲ ଏକାଡେମୀ ଆର ମଧ୍ୟ ଦାୟିତ୍ୱରେ ସେ ରହିବେ। ତା ସହିତ ଯୋଉ ରହିଛି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଉ ରହିଛି ଓଡ଼ିଆ ଭାଷା କଥା, ତା ଉପରେ ମଧ୍ୟ ସେ ତଦାରଖ କରିବେ। ମୁଖ୍ୟତଃ 5-6ଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆର୍ ବାଲକ୍ରିଷ୍ଣନଙ୍କୁ ଦିଆଯାଇଛି। ତା ସହିତ ସବୁଠୁ ବଡ କଥା ହଉଛି ତାଙ୍କ ଯୋଉ ନିଯୁକ୍ତି ରହିଛି ଏ ବାବଦରେ କୌଣସି ସେ ଦରମା ନେବେନି, କେବଳ ଦରମା ନୁହେଁ ଭତ୍ତା ମଧ୍ୟ କୌଣସି ନେବେ ନାହିଁ। ତ ରାଜ୍ୟ ସରକାର ଗୋଟେ ନିଶ୍ଚିତ ଭାବରେ ତାଙ୍କର ଆପଏଣ୍ଟମେଣ୍ଟକୁ, କାରଣ ସେ ଯେତେବେଳେ ଅବସର ଗ୍ରହଣ କରିଥିଲେ, ସେ ଯୋଉଦିନ ଅବସର ଗ୍ରହଣ କରିଥିଲେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ମୁଁ ଜଣେ ନନ୍ ଓଡ଼ିଆ ହେଇକି ରାଜ୍ୟ ସରକାରଙ୍କର ଯୋଉ ରହିଛି ଓଡ଼ିଆ, ଯୋଉ ରହିଛି ଓଡ଼ିଆ ବାବଦରେ ଯେଭଳି ଓଡ଼ିଆ ସଂସ୍କୃତି ଏ ବାବଦରେ ମତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ଯୋଉ ରାଜ୍ୟ ସରକାର ଏତେ ତାଙ୍କ ଉପରେ ଭରସା ବିଶ୍ୱାସ କରିଥିଲେ, ପୁଣି ଥରେ ରାଜ୍ୟ ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦେବା ମିଳିଛି।
ତ ଯେଉଁଭଳି ଭାବରେ ସ୍ପେଶାଲ ଇନିସିଏଟିଭ୍ ଭାବେ ନିଯୁକ୍ତି, ମୁଖ୍ୟ ଉପଦେଷ୍ଟା ସ୍ପେଶାଲ ଇନିସିଏଟିଭ୍ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ମୁଖ୍ୟ ଉପଦେଷ୍ଟା ବା ପରାମର୍ଶଦାତା ବା ଆଡଭାଇଜର ଭାବରେ ତାଙ୍କୁ ଗୁରୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି କୁହାଯାଇପାରିବ। ଏବଂ ବିଶେଷ କରି ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଆଦିବାସୀ ଉନ୍ନୟନ କଥା କୁହନ୍ତୁ, ହେରିଟେଜ୍ କ୍ୟାବିନେଟ୍ କଥା କୁହନ୍ତୁ, ଓଡ଼ିଆ ଭର୍ଚୁଆଲ ଏକାଡେମୀ ଯାହା ଯାହା ଆପଣ ସୂଚନା ଦେଲେ, ଓଡ଼ିଆ ୟୁନିଭର୍ସିଟି, ଓଡ଼ିଆ ଭାଷା ସଂସ୍କୃତି, ଇଏ ପ୍ରସଙ୍ଗ ଗୁଡ଼ିକ ଯାହା ଯେଉଁଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ କଥା ଯଦି କୁହାଯିବ ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଇଏ ଆଉ ଗୋଟିଏ ଗୁରୁ ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯିବ।
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେହେତୁ ଯୋଉ 9ଟି ଜିଲ୍ଲା ରହିଛି, ଏଇ 9ଟି ଯୋଉ ଆଦିବାସୀ ବହୁଳ ଜିଲ୍ଲା ରହିଛି ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆକୁ ଗଠନ କରିଥିଲେ। ତେଣୁ ତାର ତଦାରଖ ଦାୟିତ୍ୱ ଯେତେବେଳେ ଦେଇଛନ୍ତି ଆର୍ ବାଲକ୍ରିଷ୍ଣନଙ୍କୁ ଦିଆଯାଇଛି। ସେଭଳି ଯୋଉ virtual academy, Odia virtual academy, କାରଣ ଓଡ଼ିଆ ସାହିତ୍ୟ ଜଗତରେ ଯଦି ଦେଖିବ ବହୁ କାଳଜୟୀ ମାନେ ରହିଛି, ବହି ରହିଛି, କିନ୍ତୁ ସାଧାରଣତଃ ଭାବରେ ଯେହେତୁ ବର୍ତ୍ତମାନ ସେଗୁଡ଼ିକ ପ୍ରଚାର ପ୍ରସାର ଇଣ୍ଟରନେଟ ଯୁଗରେ ହେଇପାରୁନି, ତ ତାର ଇଏ ଗୋଟେ ଭର୍ଚୁଆଲ ଏକାଡେମୀ ଯୋଉ ତିଆରି ହୋଇଛି ଆଉ ୟାର ଯୋଉ ପ୍ରମୁଖ ଭୂମିକା ଥିଲା ଆର୍ ବାଲକ୍ରିଷ୍ଣଙ୍କର। ତେଣୁ ଓଡ଼ିଶାର ଜଣେ ଯୋଉ ଲେଖକ ଯିଏ ଗୋପବନ୍ଧୁଙ୍କ କଥା କୁହନ୍ତୁ କି ଫକୀରମୋହନଙ୍କ କଥା କୁହନ୍ତୁ, ତାର ଲେଖା ଆଜି କମ୍ପ୍ୟୁଟର ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆମେରିକାର ଜଣେ ଲୋକ ପଢିପାରୁଛି। ଇଏ ହଉଛି ଓଡ଼ିଆ ଭର୍ଚୁଆଲ ଏକାଡେମୀ। ଏଭଳି ଏକ ତାଙ୍କର ପରିକଳ୍ପନା ଥିଲା, ତ ସେଇ ଭର୍ଚୁଆଲ ଏକାଡେମୀର ଦାୟିତ୍ୱରେ ତାଙ୍କୁ ରଖାଯାଇଛି। ତ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ଯେମିତିକି ହେରିଟେଜ କ୍ୟାବିନେଟ ଗଠନ କରିଛନ୍ତି।
ମାନେ ଏକଥା କୁହାଯାଇପାରିବ ଯେଉଁ ଇନିସିଏଟିଭ୍ ଗୁଡ଼ିକ ସେ ନେଇଥିଲେ ଏବଂ ତାକୁ କିଭଳି ଭାବରେ ଆହୁରି ଓଡ଼ିଶାର ଏବଂ ଓଡ଼ିଆମାନଙ୍କର ଉନ୍ନତି କରାଯାଇପାରିବ ଏବଂ ଯେମିତି ଆପଣ କହିଲେ ଯେଉଁ କାଳଜୟୀ ରଚନା ଗୁଡ଼ିକ ରହିଛି ସେଗୁଡ଼ିକ କେମିତି ସାମଗ୍ରିକ ଭାବରେ ସମସ୍ତେ ବିଶ୍ୱ ଦରବାରରେ ଦେଖିପାରିବେ ଏବଂ ଅନ୍ୟ କେତେ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଆଦିବାସୀ ଉନ୍ନୟନ କଥା ଯେମିତି ମଧ୍ୟ ଆପଣ କହିଲେ, ହେରିଟେଜ୍ କ୍ୟାବିନେଟ୍ ସଂସ୍କୃତିକୁ କେମିତି ଆଗକୁ ଆହୁରି ଓଡ଼ିଶାର ଯେଉଁ ମାନେ ବଳିଷ୍ଠ ସଂସ୍କୃତି ଅଛି ତାକୁ ଆଗକୁ କେମିତି ନିଆଯାଇପାରିବ, ଏ ସାମଗ୍ରିକ ବିଷୟବସ୍ତୁକୁ ଉପରେ ନଜର ଦେଇ ରାଜ୍ୟ ସରକାର ତାଙ୍କୁ ପୁଣି ଥରେ ଗୁରୁ ଦାୟିତ୍ୱ ଦେବା ପାଇଁ ସ୍ଥିର କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ସ୍ପେଶାଲ ମାନେ ମୁଖ୍ୟ ଉପଦେଷ୍ଟା ସ୍ପେଶାଲ ଇନିସିଏଟିଭ୍ ଭାବେ ପୁଣି ଥରେ ଆର୍ ବାଲକୃଷ୍ଣନଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ସେ କୌଣସି ଦରମା ନେବେ ନାହିଁ ବୋଲି କହିଛନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଦେଇଥିବା।